ଫେରୱେଲ ନିଜେ ଦେଲେ ସିମୁଳିଆ ବିଧାୟକ। ହାଇକମାଣ୍ଡକୁ ଶକ୍ତି ଦେଖାଇବାକୁ ଯାଇ ଶକ୍ତିହୀନ ହୋଇଗଲେ ଜ୍ୟୋତି। ଏଥର ସିମୁଳିଆରେ ଜ୍ୟୋତିଙ୍କ ଲେଖା ଛିଡ଼ିଲା। ସଂକଳ୍ପ ଯାତ୍ରା ହେଇଯିବ ନିଜ ଜୀବନର ଶେଷ ରାଜନୈତିକ ଯାତ୍ରା। ସିମୁଳିଆରେ ଡବଲ ଶଙ୍ଖ ବାଜିବ, ହେଲେ ନେତୃତ୍ୱ ନେବେ ନୂଆ ଚେହେରା। ଶ୍ରେଣୀରେ ନାମ ଲେଖାଇ କ୍ଲାସ୍ ହାଇଦ୍ରାବାଦରେ କଲେ ଫଳାଫଳ ଶୂନ୍ୟ ହିଁ ହେବ।
ପାଠ ପଢିବ, ସିଏ ତାର ଫଳ ପାଇବ। ଖାଲି ସ୍କୁଲରେ ନାଁ ଲେଖେଇଦେଲେ ହବନି, ସ୍କୁଲରେ ନାଁ ଲେଖେଇଦେଲେ ହବନି।
ଭୋକ ବିକଳରେ ତାଟିଆ କାମୁଡୁଛନ୍ତି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବିଗତ ଦିନରେ ହାଇଦ୍ରାବାଦ ହୋଟେଲରେ କରିଥିବା କିଛି ମହତ୍ଵ କାର୍ଯ୍ୟ ପାଇଁ ବାବୁଙ୍କର ଏଥର ଟିକେଟ କଟିଛି। ଏହା ଜାଣିବା ପରେ ରାତିରେ ଶୋଇପାରିନାହାନ୍ତି ପାଣିଗ୍ରାହୀ ବାବୁ। ଏମିତିକି ଜ୍ୟୋତିଙ୍କ ରଶ୍ମି ଏବେ ଦୂରେଇ ଗଲେଣି। ଏସବୁ ଚିନ୍ତାରେ କେତେବେଳେ କାହାକୁ କ'ଣ କହୁଛନ୍ତି, ନିଜେ ବି ଜାଣିପାରୁନାହାନ୍ତି ଏ ପାଣିଗ୍ରାହୀ ବାବୁ। ନିଜର ହାତ ଗଣତି କେତେଜଣ କର୍ମୀ ଆଉ ମଧ୍ୟ ବୋଲ ମାନୁନାହାନ୍ତି। ସେମାନେ ସବୁ ଅନ୍ୟ ଜଣେ ନେତାଙ୍କ ଶରଣରେ ଏବେ ଅଧିଆ ପଡ଼ିଲେଣି। ଏ ସମୟରେ ନିଜ ଲୋକପ୍ରିୟତାକୁ ଦେଖାଇବାକୁ ଯାଇ ଆୟୋଜନ କରିଥିଲେ ସଂକଳ୍ପ ଯାତ୍ରା। ପ୍ରତି ପଞ୍ଚାୟତରେ 500ରୁ ଅଧିକ ଲୋକଙ୍କୁ ଆଣିବା ପାଇଁ କୁଜି ନେତାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଦୁଃଖର କଥା, 500 ତ ବହୁ ଦୂରର କଥା, 5 ଜଣ ବି ଆସିଲେନି କୌଣସି ଏକ ପଞ୍ଚାୟତରୁ। ଏତେ କମ୍ ଲୋକଙ୍କୁ ଦେଖି ବାବୁଙ୍କ ମୁଣ୍ଡ ପୁରା ଗୋଲ। ଭାବିଥିଲେ ଲୋକ ଜମେଇ ହାଇକମାଣ୍ଡଙ୍କ ବିଶ୍ୱାସ ଜନ୍ମେଇବେ, ହେଲେ ହେଲା ପୁରା ଉଲଟା। ନିଜର ହାତ ଗଣତି କେତେଜଣ କୁଜି ନେତାଙ୍କୁ ଛାଡ଼ିଦେଲେ ଆଉ କେହି ଆସିନାହାନ୍ତି। ଏସବୁ ଟେନସନରେ ବାବୁଙ୍କ ଗାଡ଼ି ଏବେ ମାର୍କୁଣାକୁ କମ୍, ନଟାପଡ଼ାକୁ ବେଶୀ ଗଡ଼ୁଛି ଟିକେ ରିଲାକ୍ସ ହେବା ପାଇଁ। ଜ୍ୟୋତିପ୍ରକାଶ ନିଜ ସ୍ୱାର୍ଥ ପାଇଁ ଲୋକଙ୍କ ସୁଖକୁ ବଳି ଚଢ଼ାଉଛନ୍ତି। ନିଜର ସାମ୍ରାଜ୍ୟକୁ ଆଖି ଦୃଶିଆ କରିବା ପାଇଁ ଲୋକଙ୍କ ଆଖିରେ ଲୁହ ଦେଇଛନ୍ତି। ହେଲେ ଆଉ ନୁହେଁ, ଏଥର ଜନତା ବାଛିବେ ନୂଆ ଚେହେରା। ଜନତା ଏଥର ଜ୍ୟୋତି ପ୍ରକାଶକୁ ଦେବେ କଡ଼ା ଜବାବ। ମନ୍ତ୍ରୀ ଥିବାବେଳେ ବିଧାୟକ ଜ୍ୟୋତି ପାଣିଗ୍ରାହୀ ବିରୁଦ୍ଧରେ ଆସିଥିଲା ସଙ୍ଗୀନ ଅଭିଯୋଗ। ଦୁଇ ଜଣ ମହିଳାଙ୍କୁ ସାଥିରେ ସାଙ୍ଗରେ ନେଇ ହାଇଦ୍ରାବାଦ ଯାଇଥିଲେ ଏବଂ ସେଠାରେ ଗୋଟିଏ ହୋଟେଲରେ ରହିଥିଲେ। ଦୁଇ ଜଣ ମହିଳାଙ୍କ ସହ ହାଇଦ୍ରାବାଦରେ ଧୁମ୍ ସମୟ ବିତାଇଥିଲେ ଏହି ପାଣିଗ୍ରାହୀ ବାବୁ। ଦୁଇ ବାନ୍ଧବୀ ମନ୍ତ୍ରୀଙ୍କ ସହ ସେମାନଙ୍କ ବିମାନ ଟିକେଟ ମଧ୍ୟ ଏକାଠି କଟାଯାଇଥିଲା। ଖାଲି ସେତିକି ନୁହେଁ, ହୋଟେଲ ବୁକିଂ ମଧ୍ୟ ମନ୍ତ୍ରୀଙ୍କ ସହ କରାଯାଇଥିଲା। ସିମୁଳିଆ ଖଇରା ଜନସାଧାରଣ ନିଜ ଅସୁବିଧା ଜଣାଇବା ପାଇଁ ବିଧାୟକଙ୍କୁ ଖୋଜୁଥିବା ବେଳେ ପାଣିଗ୍ରାହୀ ବାବୁ ସେତେବେଳେ ହାଇଦ୍ରାବାଦରେ ଦୁଇ ବାନ୍ଧବୀଙ୍କ ସହ ଚଲାଇଥିଲେ ମଜା ମଜଲିସ୍। ସେହିପରି ପଞ୍ଚାୟତ ନିର୍ବାଚନରେ ଖଇରା ସିମୁଳିଆରେ ଉଭୟ ବ୍ଲକରେ ବାଜି ମାରି ନେଇଛି ବିଜେପି। ବିଜେଡି ଭୋଟ ପ୍ରତିଶତ ଅଧାରୁ ଅଧିକ କମିଯାଇଛି। ଏଥିରୁ ସ୍ପଷ୍ଟ, ହାଇକମାଣ୍ଡ ଜାଣିପାରିଥିଲେ ଯେ ଜ୍ୟୋତିଙ୍କର ହଜିଗଲାଣି ଜ୍ୟୋତି ସିମୁଳିଆରେ। ସେଥିପାଇଁ ତ ଜ୍ୟୋତିଙ୍କୁ ଏଥର ମିଳିଛି ଶାସ୍ତି, କଟିଛି ଟିକେଟ, ନୂଆ ଚେହେରାକୁ ଦଳ ଦେଇଛି ପ୍ରାଧାନ୍ୟ। ଆଉ ଜ୍ୟୋତିଙ୍କର ଏବେ ମୁଣ୍ଡ ବି କାମ କରୁନି, କ'ଣ କରିବେ କ'ଣ ନାହିଁ। ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଟିକେଟ ନ ମିଳିଲେ ରାଜନୈତିକ ଭବିଷ୍ୟତ ପୁରା ଅନ୍ଧାର। ଏହାରି ଭିତରେ ଯେଉଁ ବଡ଼ ଅପଡେଟ୍ ଅଛି, ଏଥର ଜ୍ୟୋତିଙ୍କୁ ଟିକେଟ ନ ଦେଇ ଜଣେ ନୂଆ ଚେହେରାକୁ ଟିକେଟ ଦେଉଛି ଦଳ। ତେବେ ଏବେ ଜ୍ୟୋତି କ'ଣ କରିବେ, ତାହା ସମୟ କହିବ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।